ସୁନ୍ଦରୀଙ୍କ ପ୍ରେମରେ ଉବୁଟୁବୁ ବୈଭବ ସୂର୍ଯ୍ୟବଂଶୀ। ସାମ୍ନାକୁ ଆସିଲେ ବୈଭବଙ୍କ ପ୍ରେମିକା। ବୟସ କମ୍ ଥିଲେ ମଧ୍ୟ ତାଙ୍କର ରହିଛନ୍ତି ଜଣେ ସୁନ୍ଦରୀ ପ୍ରେମିକା। ତାଙ୍କ ପ୍ରେମିକା ବି ଜଣେ କ୍ରିକେଟର ବୋଲି ଚର୍ଚ୍ଚା। କିଏ ସେହି କ୍ରିକେଟର, କ'ଣ ତାଙ୍କର ନାଁ? 14 ବର୍ଷୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ, ଯୁଆଡ଼େ ଶୁଣିଲେ ସେଇ ଗୋଟିଏ ନାଁ। କ୍ରିକେଟ ଜଗତରେ ସେ ଏକ ସେନ୍ସେସନ ପାଲଟିଛନ୍ତି। ଆଇପିଏଲ୍ 2025ରେ ଏକ ଧମାକାଦାର ଶତକ ହାସଲ କରି ପ୍ରସିଦ୍ଧି ହାସଲ କରିଥିବା ବୈଭବ 2026 ମସିହାରେ 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଏକ ଧମାକାଦାର ଶତକ ମାରି ହଇଚଇ ସୃଷ୍ଟି କରିଥିଲେ। କାଲି ମଧ୍ୟ ବୈଭବ ନିଜ ମ୍ୟାଚ୍ରେ ଦମ୍ ଦେଖାଇଥିଲେ। ଚଳିତ ଆଇପିଏଲ୍ରେ ସେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ପ୍ରଥମ ମ୍ୟାଚ୍ ଖେଳିଛନ୍ତି। ମୁକାବିଲାରେ ଚେନ୍ନାଇ ବିପକ୍ଷରେ ଦମଦାର ଅର୍ଦ୍ଧଶତକ ହାସଲ କରିଥିଲେ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ। ଆଉ ଯେଉଁ ମ୍ୟାଚ୍ରେ ସବୁଠୁ ଚର୍ଚ୍ଚାରେ ଥିଲେ ବୈଭବ, ସେ ଖେଳିଥିଲେ ମାତ୍ର 17 ବଲ୍, କିନ୍ତୁ ହାସଲ କରିଥିଲେ 52 ରନ୍। ମାତ୍ର 15 ବଲ୍ରୁ ସେ ହାଫ୍ ସେଞ୍ଚୁରୀ ଲଗାଇଥିଲେ। ତାଙ୍କ ବ୍ୟାଟ୍ରୁ ବାହାରିଥିଲା 4 ଚୌକା ଏବଂ 6 ଛକା। ତେବେ ବୈଭବଙ୍କର ଏଭଳି ସଫଳତାକୁ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଏବେ ଚର୍ଚ୍ଚା ହେଉଛି ତାଙ୍କର ସେହି ରହସ୍ୟମୟୀ ପ୍ରେମିକା ବିଷୟରେ। କିଏ ସେହି ବୈଭବ ସୂର୍ଯ୍ୟବଂଶୀଙ୍କର ପ୍ରେମିକା, ତାକୁ ନେଇ ଏବେ ଅନେକ ପ୍ରଶ୍ନ। ସୋସିଆଲ ମିଡିଆ ୟୁଜର୍ସମାନେ ବୈଭବଙ୍କ ପ୍ରେମିକାକୁ ନେଇ ଅନେକ କଥା କୁହନ୍ତି। ବୟସ କମ୍ ହୋଇଥିଲେ ବି ତାଙ୍କର ବି କେହି ପ୍ରେମିକା ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ଅନେକ ସମୟରେ ବୈଭବଙ୍କ ମହିଳା ଫ୍ୟାନ୍ସଙ୍କ ସହ ତାଙ୍କର ଫଟୋ ମଧ୍ୟ ଭାଇରାଲ ହୋଇଥାଏ। କମ୍ ବୟସରୁ ଅନେକ ରେକର୍ଡ ହାସଲ କରିଥିବାରୁ ତାଙ୍କର ଅଗଣିତ ଫ୍ୟାନ୍ସ ଫଲୋଅର୍ସ ରହିଛନ୍ତି। କିନ୍ତୁ ସେହି ଭିତରେ ତାଙ୍କର ବି ଜଣେ ପ୍ରେମିକା ଅଛନ୍ତି ବୋଲି ତାକୁ ନେଇ ଏବେ ବେଶ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, କିଛିଦିନ ତଳେ ଚର୍ଚ୍ଚା ହେଉଥିଲା ଯେ ବୈଭବଙ୍କର ବାନ୍ଧବୀ ହେଲେ ବୈଷ୍ଣବୀ ଶର୍ମା। ଏନେଇ ଫେସବୁକ୍, ଟ୍ୱିଟର, ଇନଷ୍ଟାରେ ମଧ୍ୟ ଭିଡିଓ ଭାଇରାଲ ହୋଇଥିଲା। ବୈଷ୍ଣବୀ ମଧ୍ୟ ଜଣେ କ୍ରିକେଟର। ସେ ଏବଂ ସୂର୍ଯ୍ୟବଂଶୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା କେହି କେହି କହୁଥିଲେ। କ୍ରିକେଟ ସର୍ଟ 24 ନାମକ ଏକ ଆକାଉଣ୍ଟରେ ଏନେଇ ଦାବି କରାଯାଇଥିଲା। ତେବେ ଏହାର ସତ୍ୟତା ଏବେ ବି ଅସ୍ପଷ୍ଟ ରହିଛି। ସେପଟେ ଅନେକ ସମୟରେ ବୈଭବଙ୍କ ପ୍ରେମ ବାବଦରେ ପ୍ରଶ୍ନ କରାଯାଏ, କିନ୍ତୁ ସେ ଏହାକୁ ଏଡ଼େଇ ଦିଅନ୍ତି। ଏବେ କ୍ରିକେଟ ହିଁ ତାଙ୍କର ଫୋକସ୍ ବୋଲି ବୈଭବ କହିଥାନ୍ତି। କିନ୍ତୁ ତାଙ୍କର ଏହି କଥାକୁ ସହଜରେ ହଜମ କରିପାରୁନାହାନ୍ତି ଫ୍ୟାନ୍ସ ଓ ଫଲୋଅର୍ସ। ଏତେ ବଡ଼ କ୍ରିକେଟର, ଏତେ ନେମ୍ ଫେମ୍, ତେବେ ବାସ୍ତବରେ ବୈଭବ ସୂର୍ଯ୍ୟବଂଶୀଙ୍କର କେହି ପ୍ରେମିକା ଅଛନ୍ତି କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନି। କିନ୍ତୁ ଫ୍ୟାନ୍ସମାନଙ୍କ ମଧ୍ୟରେ ଏହାକୁ ନେଇ ବେଶ ଚର୍ଚ୍ଚା ହେଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।